ନାଟକ ଆମେ କାହିଁ ନାଟକ କରିବା ପାଇଁ ଅନେକ ପରିଶ୍ରମ ପଡୁଛି। ପରିଶ୍ରମ ନହେଲେ ବି କାର୍ଯ୍ୟ ହବନି। ସେଥିପାଇଁ ଆମର ଆବିଳତା ନାହିଁ। ଆମେ ପ୍ରସ୍ତୁତ। ପ୍ରତିବର୍ଷ ଆପଣଙ୍କ ପାଖରେ ଏମିତି ଗୋଟେ ସାଂସ୍କୃତିକ ସଂଗଠନ ଗଢ଼ିବୁ, ଅନୁଷ୍ଠାନ ହବ, କଳାପ୍ରେମୀ ଭାଇମାନଙ୍କୁ ସୁଯୋଗ ଦେବୁ। ଆଉ ବିଶେଷ କରି ଏମିତି ଠିକ ଏଇ ଦିନ ମା ଆଉ ଯୋଉ ତ୍ରିବେଣୀ ଅମାବାସ୍ୟା ଉପଲକ୍ଷେ ଆମର ସମସ୍ତ ବନ୍ଧୁ ବାନ୍ଧବ, ସାଙ୍ଗ ସୁଖ ସମସ୍ତେ ଏକତ୍ର ଗେଟ୍ ଟୁଗେଦର ହଉଛି। ସିଏ ବି ଗୋଟେ ବଡ଼ ଖୁସିର କଥା। ଅନେକ ଲୋକ ଆମକୁ ବି କହୁଛନ୍ତି, ଆମର ଗୋଟେ ଗେଟ୍ ଟୁଗେଦର ହଉଛି, ଆମ ଗାଁରେ ଗୋଟେ ଫଙ୍କସନ ହଉଛି, ଆମେ ଯଦି ବନ୍ଦ ହେଇଯିବ ଆମକୁ ଭଲ ଲାଗିବନି। କାହିଁକି ନା 50 ବର୍ଷରୁ ଉର୍ଦ୍ଧ୍ୱର ଏ ସଂସ୍ଥା। ତେଣୁ ମୁଁ ଆମର ଏଇ କଳାକାର, ଆମର ଏଇ ଯୋଉ ଅନୁଷ୍ଠାନର ସମସ୍ତ ମେମ୍ବର ଭାଇମାନଙ୍କୁ ଅନୁରୋଧ କରିବି, ଆମେ ଯେମିତି ଏ ଅନୁଷ୍ଠାନଟାକୁ ଆଜି ସୁନ୍ଦର ଭାବରେ ଠିଆ କରିଛେ, ଆଗାମୀ ଦିନରେ ଏ ଅନୁଷ୍ଠାନ ଏମିତି ରହିବ। ମୋ ତରଫରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କୌଣସି ବାଧା ବିଘ୍ନ ଆମ ଭିତରେ କପଟ ଛନ୍ଦ ନ ରହୁ, ସହଯୋଗର ହାତ ରହୁ। ଅନେକ ସମସ୍ୟା ଅଛି, କିଛି ପିଲା ବି ଦାୟିତ୍ୱ ବୁଲୁଛନ୍ତି, ଗୁରୁତ୍ୱ ଦଉନାହାନ୍ତି, ସିଏ ବୁଝୁଛନ୍ତି ସେ କରନ୍ତୁ, ଏସବୁ ବାଧୁଛି, ତଥାପି ଆମେ ଅଛୁ। ବାଧିବ କାମ ହବ। ତେଣୁ ମୁଁ ବେଶୀ କିଛି କହୁନାହିଁ। ଆଗାମୀ ଦିନମାନଙ୍କରେ କେମିତି ଅନୁଷ୍ଠାନ ଦୀର୍ଘାୟୁ ହଉ, ସେଥିପାଇଁ ମୁଁ ମା ଜାଗେଶ୍ୱରୀଙ୍କ ପାଖରେ ମୋର ପ୍ରାର୍ଥନା କରୁଛି, ସବୁଦିନ ପାଇଁ ଅନୁଷ୍ଠାନ ସେମିତି ବଞ୍ଚି ରହୁ। ମୁଁ ବିଶେଷ କିଛି କହୁନି, ଏତିକି ରହୁଛି। ଜୟ ଜଗନ୍ନାଥ।